ନହେଲେ ଆମେ ପହଞ୍ଚି ଯାଇଛନ୍ତି ଦାନପୁର। ଆଉ କିଛି ସମୟ ପରେ ଆମେ ଯିବା ଝାଡ଼େଶ୍ୱର, ଯେଉଁଟାକି ଝାଡ଼େଶ୍ୱର ଏଠୁ କେତେ କିଲୋମିଟର ହେବ ରେ? 2 କିଲୋମିଟର, ଯେଉଁଟାକି ରହିଛି ଦାନପୁରରୁ ଝାଡ଼େଶ୍ୱର। ଆଉ ମନ୍ଦିରର ବି ଭିଉ ଆଜି ଦେଖିବା ଆମେ କେମିତି କ'ଣ ରହିଛି ମନ୍ଦିରର ଭିଉ। ଯେଉଁଟାକି ଶ୍ରୀରାମ ଯେଉଁଟାକି ନିଜର ତୃଷ୍ଣା ମେଣ୍ଟାଇବା ପାଇଁ ଗୋଟିଏ ତୀର ମାରିଥିଲେ, ଆଉ ସେଇ ତୀରରେ ଏମିତି ତିନୋଟି ଧାର ହୋଇକି ଜଳଧାର ପ୍ରବାହିତ ହୋଇଛି, ଯେଉଁଟାକି ଏହା ଚିର। ତାପରେ ସବୁ ଛୋଟ ବଡ଼ ମନ୍ଦିର ସବୁ ରହିଛି। ହନୁମାନଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆଉ ଝାଡ଼େଶ୍ୱରଙ୍କର ମନ୍ଦିର ଆଉ ମା ରାମଚଣ୍ଡୀଙ୍କର ମନ୍ଦିର ବି ରହିଛି ଏପଟେ। ସେପଟେ ଝାଡ଼େଶ୍ୱର ଆଉ ଗଙ୍ଗା ମାତା ଅଛନ୍ତି ଏପଟେ। ଆଉ ଏପଟେ ସମସ୍ତେ କୁଣ୍ଡରେ ଗାଧଉଛନ୍ତି। ଆମେ ପୂର୍ବ ଭିଡ଼ିଓରେ ବନେଇଥିଲେ, ଆଉ ଏବେ ବି ଦେଖିପାରୁଥିବେ। ଏପଟେ କହିଥିଲି ଯେଉଁଟାକି ଆପଣ ମନ୍ଦିର ବୁଲିବା ସହିତ ବଣଭୋଜିର ବି ବ୍ୟବସ୍ଥା ରହିଛି। ଆଉ ଏପଟେ ମନ୍ଦିର ବୁଲିକି ଆପଣ ବଣଭୋଜି ବି କରିପାରିବେ। ବାଣ ବି ରେଡ଼ି ହେଇଯିବ ଆଉ ଟୋଟାଲ ପ୍ରୋଗ୍ରାମ ହେଇଯିବ ଭାତ, ଡାଲମା, ଦହି ବାଣ ଆଉ ଚିପ୍ସ।
ମାମୁର, ଅଜାର, ନାତିର ତାଙ୍କର ଅଛି।
ଆମର ଭାଇର ଚାଲିଛି ଗଞ୍ଜା ଲଢ଼େଇ। ଗଞ୍ଜା ଲଢ଼େଇ ଯୋଉଟାକି ବାବୁ ଆଉ ସମୀର ଏଇ।
ଯଦି ଫିଷ୍ଟି ଖାଇବାର ଅଛି, ସିଂହାସନୀ ଆସ। ଚିପ୍ସ ହେଇଛି।
ସିଂହାସନୀ, ସିଂହାସନ ନା ଝାଡ଼େଶ୍ୱରରେ ପୁରା ବର୍ଷା ସରିଛି। ଅଛି କ'ଣ ଅଛି ରେ? ଡାଲମା ଅଛି, ଚିପ୍ସ ଅଛି, ଦହି ବାଇଗଣ ଅଛି। ଆଉ ସମସ୍ତେ ଏହା କହୁଛ। ଏ ଗୋଡ଼ ଭାଙ୍ଗିଯିବ ରେ। ଏ। ଗାଇସ୍, ସମସ୍ତେ ଆଜି ରେଡ଼ି ହେଇଛନ୍ତି ଆଉ ଯିବା ଆଜିର ପ୍ରୋଗ୍ରାମ, ଯେଉଁଟାକି ମୁଁ କହିଥିଲି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓ ଭେଟି ଦେବା ପାଇଁ। ଆଉ ଫାଇନାଲି ଆଜି ଆମର ନୂଆ ଭିଡ଼ିଓ ଗୋଟେ ହେବାକୁ ଯାଉଛି ଆଉ ସମସ୍ତେ ରେଡ଼ି ହେଇଛନ୍ତି, ଯେଉଁଟାକି ଯିବା ଆମେ ଝାଡ଼େଶ୍ୱର, ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱରଙ୍କ ପୀଠ। ଆଗରୁ ଯାଇଥିଲେ ଆଉ ଆପଣ ଦେଖିଥିଲେ ସୁଇମିଂ ପୁଲ୍, ଯେଉଁଟାକି ଝାଡ଼େଶ୍ୱର କୁଣ୍ଡରେ ଆମେ ଗାଧେଇଥିଲେ। ଆଉ ଆଜି ଆମେ ଯିବା ଝାଡ଼େଶ୍ୱର, ଯେଉଁଟାକି ଅମାବାସ୍ୟା ଉପଲକ୍ଷେ ଯିବା। ଗୋଟେ ଫିଷ୍ଟ ପ୍ରୋଗ୍ରାମ ରହିଛି ଆଉ ପ୍ରୋଗ୍ରାମରେ ସମସ୍ତେ ସାମିଲ ଅଛନ୍ତି। ଏପଟେ ସମସ୍ତେ ଛିଡ଼ା ହେଇଛନ୍ତି। ଏପଟେ ସମୀର ଅଛି, ସେପଟେ ବାବୁ ଅଛି, ଏପଟେ କାଳିଆ ଅଛି ଆଉ ଏପଟେ ଅଛି ସନ୍ତ। ଆଉ ଫାଇନାଲି ମୁଁ ବି ରେଡ଼ି ହେଇଛି ଆଉ ସମସ୍ତେ ଯିବା। ଏତିକି ପିଲା ଆହୁରି ଅଛନ୍ତି, ଏତିକି ଆମ ପାଖରେ ଏତିକି ଅଛନ୍ତି ଆଉ ଯିବା। ଆଉ ସେପଟେ ଆସୁଛନ୍ତି, ପପୁ ଆସିଛି, କାଳିଆ ଆଇଛି, ଆମର ତାଳ ପାର୍ଟି ସବୁ ଦେଖିକି ଯାଇଛନ୍ତି। ଆଉ ଏପଟେ ଫିଷ୍ଟରେ ବି ସେମ୍ ସବୁ ପିଲା ଆସିଛନ୍ତି। ଯିବା ଏବେ ଆମେ ଆଜିର ପ୍ରୋଗ୍ରାମକୁ। ରେଡ଼ି ହେଇଛି, ଯେଉଁଟାକି ଆମର ରୋଷେଇ ପାଇଁ ସାମାନ, ଯେଉଁଟାକି ବ୍ୟାଗ୍ ଫ୍ୟାଗ୍ ସବୁ ସମସ୍ତେ ରେଡ଼ି ହେଇଛନ୍ତି। ଯେଉଁକିରି ତମର କିଏ ଅଛି ପୁରା ଦାନପୁରରେ? ଆଁ ଆର ତ ମାମୁଁ ଘର ଅଛି ଆଉ ଆମର ଭାଇନାର ଇଏ ସବୁ। ଆଉ କହୁଛୁ ହେଲା ହେଲା, ଚାଲ ରେ, ରେଡ଼ି ତ ସବୁ, ଚାଲ। ଏ ଆଜିର ଭିଡ଼ିଓ କିଛି ଖାସ୍ ହବ ଯଦି ଶେଷ ପର୍ଯ୍ୟନ୍ତ ଦେଖିବା, ଜମାରୁ ଭୁଲିବେନି ଆଉ ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି ସବସ୍କ୍ରାଇବ୍ କରନ୍ତି, ଭିଡ଼ିଓ ଯଦି ନୂଆ ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ଏପଟେ ସମସ୍ତେ ରେଡ଼ି ପୁରା ହଣ୍ଡା ଡେକ୍ଚି ଧରିକିରି, ସେପଟେ କାଳିଆର ବାଇକ୍ରେ, ଆଉ ଏପଟେ ବାବୁ କାଳିଆ ଏପଟେ ଅଛନ୍ତି ତା ବାଇକ୍ରେ। ସବୁ ବାଇକ୍ରେ ଯିବେ ଆଉ ଏମାନେ ବି ବାଇକ୍ରେ ଯିବେ। ଗାଡ଼ି ନାହିଁ, ଗାଡ଼ି କୁଆଡ଼େ ଗଲା? ଜଲ୍ଦି ଚାଲେ। ଆଉ ଏମାନେ ସବୁ ପଳେଇ ଆସିଛନ୍ତି। ଚାଲ, ସାଇଜରେ ଧରି ଚାଲ, ନଉଟା ନଉଟି କୋଉଠି କରିବନି ହେଲା। ଆଉ ସନ୍ତ ରେଡ଼ି ହେଇଛି ଆଉ ଏପଟେ ସେମାନେ ବାହାରି ପଡ଼ୁଛନ୍ତି ବାଇକ୍ରେ ସମସ୍ତେ। ଏବେ ଆମେ ଗାଁରୁ ବାହାରିବା ଝାଡ଼େଶ୍ୱର ଅଭିମୁଖେ, ଚାଲନ୍ତୁ। ତାପରେ ଏମିତି କିଛି ରହିଛି ଗାଁ ପରିବେଶ। ଯେହେତୁ ଆଜି ଅମାବାସ୍ୟା, ସମସ୍ତେ ଯାଉଛନ୍ତି ମନ୍ଦିର। ଆଉ ଦେଖିପାରୁଥିବେ ଏମିତି ପିଲାମାନେ ବି ଆଜି ବହୁତ ଉତ୍ସାହିତ ଅଛନ୍ତି ସବୁ, କିଏ କୁଆଡ଼େ ସବୁ। ଯେହେତୁ ପର୍ବର ଦିନ ଆଜି, ଯେହେତୁ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ସବୁ ଉତ୍ସବ ମୁଖ ରହିଛି ଗାଁରେ ବି। ଓ ଶଙ୍କର ଭାଇ, ଗାଁ ଲାଷ୍ଟ, ଗାଁ ଲାଷ୍ଟ ରେ। ଏଇ କହିଲା ରେ ଆଲୋକ, କିଏ ଚଲାଉଛି ତାଙ୍କର ଗାଡ଼ି? ନୂଆ ଶିଖା ରେ ବି ଦେଖିରେ କରିବ। ଆସ ଆସ ଆସ, ଚାଲ ରେ। କ୍ୟାମେରା ଚାଲୁ ରୁହେ ଆଜି। ଆଜି କେତେବେଳେ ହେଲେ ବନ୍ଦ
ଆଉ କିଏ ଅଛି?
ରହିଛି ଗାଁ ବନ୍ଦ, ଗାଁ ଶେଷ।
ସମସ୍ତେ ପିଲାମାନେ ଆଗରେ ଯାଉଛନ୍ତି ବାଇକ୍ରେ। ବାଇକ୍ ହେଇଛି, ଏକ, ଦୁଇ, ତିନି, ଚାରିଟା ବାଇକ୍ ହେଇଛି। ଆସରେ। ଆରେ ଏ ପପୁ ରେ କୁଆ ଗଲେ? ଏ ପପୁ ଆଉ ଆଲୋକ କୁଆ ଗଲେ ରେ? ଆସିନାହାନ୍ତି ରେ ଆହୁରି? ବୁଢ଼ା ଯାଇଛନ୍ତି। ଆସିଲେ ବାବା ଦଣ୍ଡେଶ୍ୱରଙ୍କର ଗେଟ୍। ବହୁତ ଜୋର। ବାବା ଦଣ୍ଡେଶ୍ୱର। ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି ଦାନପୁର। ଆଉ କିଛି ସମୟ ପରେ ଆମେ ଯିବା ଝାଡ଼େଶ୍ୱର, ଯେଉଁଟାକି ଝାଡ଼େଶ୍ୱର ଏଠୁ କେତେ କିଲୋମିଟର ହେବ ରେ? 2 କିଲୋମିଟର, ଯେଉଁଟାକି ରହିଛି ଦାନପୁରରୁ ଝାଡ଼େଶ୍ୱର। ସମସ୍ତେ ଆସିଯାଇଛନ୍ତି ଯେଉଁଟାକି ବାବା ଝାଡ଼େଶ୍ୱରଙ୍କ ନିକଟକୁ। ଆଉ ଏପଟେ ସବୁ ଆରମ୍ଭ ହୋଇଯାଇଛି ଆମର ଫିଷ୍ଟ ପ୍ରୋଗ୍ରାମ୍। ଆଉ ସମସ୍ତେ ପୁରା ରେଡ଼ି, ଆଉ ସମସ୍ତେ ଅଛନ୍ତି ବହୁତ ଏକ୍ସାଇଟେଡ଼। ଆଉ ଏପଟେ ସମସ୍ତେ ସବୁ କାମରେ, ପନିପରିବା କାମରେ, ଯେଉଁଟାକି ପନିପରିବା କଟାରେ ଲାଗିଯାଇଛନ୍ତି ସମସ୍ତେ। ଆଉ ଏପଟେ ବସିଛି, ଗ୍ୟାସ୍ରେ ଭାତ ବସିଛି, ଆଉ ଆମର ହେବ ଡାଲମା ଆଉ ଚିପ୍ସ ହେବ, ଆଳୁ କଟିକି ଚିପ୍ସ ହେବ, ଆଉ ଦହି ବାଇଗଣ ବି ହେବ। ପିଲାମାନଙ୍କର ବହୁତ ଏକ୍ସାଇଟେଡ଼ ଅଛି ଆଜି। କଣ ହେଲା ରେ ସନ୍ତ? ଏଇ କାଟିରେ ଆଉଛୁ ନା? ଆଁ ଆଉ ନେଲେ ଯା ସାଇଡ଼୍, ନହେଲେ କାଟିବାର ଆଉଛୁ ହେଲେ କାଟେ, ନହେଲେ ଛାଡ଼େ। ଏଇ ଆରେ ଏଡ଼ା ପଗୁଡ଼ି ବାନ୍ଧିକି କୁଆ ବୁଲୁଛୁ ରେ? ଆରେ କେଉଁ କହୁଛୁ ରେ ସିଆଡ଼େ? କାଠ ଦଉଛୁ? ଗ୍ୟାସ୍ ଚାଲିଛି, ଗ୍ୟାସ୍ରେ ହେଲେ କାଠ ଦଉଛୁ। ଆଉ ମନ୍ଦିରର ବି ଯିବା ଆଜି, ଯିବା ଆମେ, କେମିତି କ'ଣ ରହିଛି ମନ୍ଦିରର ଭିଉ। ଆଉ ଏପଟେ ସମସ୍ତେ କୁଣ୍ଡରେ ଗାଧଉଛନ୍ତି। ଆମେ ପୂର୍ବ ଭିଡ଼ିଓରେ ବନେଇଥିଲେ, ଆଉ ଏବେ ବି ଦେଖିପାରୁଥିବେ ଏପଟେ। ଆଉ ଏପଟେ ଯେହେତୁ ସାବିତ୍ରୀ ଅମାବାସ୍ୟା, ଲୋକମାନେ ବି ଭିଡ଼ ଥିଲେ, ଏବେ ଭିଡ଼ କମିଯାଇଛି। ଆଉ ଏମିତି କିଛି ରହିଛି ମନ୍ଦିର ସାମ୍ନାରେ, ଲୋକମାନେ ବି ଏପଟେ ଗାଧଉଛନ୍ତି ସବୁ। ଏପଟେ ଏମିତି କିଛି ରହିଛି ମନ୍ଦିରର ଭିଉ। ଆଉ ଅମାବାସ୍ୟାରେ ଆଜି ସକାଳୁ ସକାଳୁ ପ୍ରବଳ ଭିଡ଼ ଥିଲା, ଏବେ ଭିଡ଼ କମିଯାଇଛି। ଆଉ ଏମିତି କିଛି ରହିଛି ମନ୍ଦିରର ଚତୁଃପାର୍ଶ୍ୱ ଏପଟେ। ଆଉ ଲୋକ ବି ଏବେ ଭିଡ଼ କମିଯାଇଛି, କମ୍ ଲୋକ ଅଛନ୍ତି ଏପଟେ, ଲୋକ ବି ସେତେ ନାହାନ୍ତି ଏପଟେ। ସେପଟେ ଝାଡ଼େଶ୍ୱର ଆଉ ଗଙ୍ଗା ମାତା ଅଛନ୍ତି ଏପଟେ। ଏପଟେ ବାବା ଝାଡ଼େଶ୍ୱରଙ୍କର ମନ୍ଦିର ରହିଛି ଏପଟେ। ଏପଟେ ସବୁ ଛୋଟ ବଡ଼ ମନ୍ଦିର ସବୁ ରହିଛି। ହନୁମାନଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଆଉ।
ଝାଡ଼େଶ୍ୱରଙ୍କର ମନ୍ଦିର ଆଉ ମା ରାମଚଣ୍ଡୀଙ୍କର ମନ୍ଦିର ବି ରହିଛି ଏପଟେ। ଏମିତି ଛୋଟ ବଡ଼ ମନ୍ଦିର ସବୁ ରହିଛି, ଯେଉଁଟାକି ବାବା ଝାଡ଼େଶ୍ୱରଙ୍କର ନିକଟରେ। ଯେଉଁଟାକି ଏପଟେ ତିନୋଟି ଧାରା ରହିଛି, ତିନୋଟି ଧାରା ଆଗପଟେ ଗୋଟିଏ ହେଇକି ଯେଉଁଟାକି ପ୍ରବାହିତ ହେଉଛି। ଏପଟେ ଗୋଟିଏ ଧାର, ଆଉ ଏପଟେ ଗୋଟିଏ ଧାର, ଆଉ ଏପଟେ ଗୋଟିଏ ଧାର, ଏମିତି ତିନୋଟି ଧାରା ରହିଛି ଏପଟେ। ତ ତିନୋଟି ଧାରା ଗୋଟିଏ ହୋଇକି ଯେଉଁଟାକି ଆଗରେ ଯାଇକି କୁଣ୍ଡରେ ପଡ଼ୁଛି। ଏପଟେ ଦେଖିପାରୁଥିବେ, ଏମିତି ତିନୋଟି ଧାରା ରହିଛି, ଯେଉଁଟାକି ବାବା ଝାଡ଼େଶ୍ୱରଙ୍କ ନିକଟରେ। କୁହାଯାଏ କି ଯେଉଁଟାକି ଶ୍ରୀରାମ ଯେଉଁଟାକି ନିଜର ତୃଷ୍ଣା ମେଣ୍ଟାଇବା ପାଇଁ ଗୋଟିଏ ତୀର ମାରିଥିଲା, ଆଉ ସେ ତୀରରେ ଏମିତି ତିନୋଟି ଧାର ହୋଇକି ଜଳଧାରା ପ୍ରବାହିତ ହେଉଛି, ଯେଉଁଟାକି ଏହା ଚିରସ୍ରୋତା। ଆଉ ଏ ତିନୋଟି ଧାର ଏପଟେ ଆସିକି ଗୋଟିଏ ହେଇକି ସେପଟେ କୁଣ୍ଡରେ ପଡ଼ୁଛି। ଏପଟେ ଗୋଟିଏ ହେଇକି ଏପଟେ ଆଗରେ ମନ୍ଦିର ପଡ଼ୁଛି ଏପଟେ ଏମିତି। ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା, ଆଉ ସାବିତ୍ରୀ ଅମାବାସ୍ୟାରେ ପୁରା ଝାଡ଼େଶ୍ୱର ମନ୍ଦିର ଆମେ ଯାଇଥିଲୁ। ଆଉ ଆରେ ସନ୍ତ ଚାରେ ତ ମାମୁଁ ଯା, ଭୋକ ଲାଗିଲାଣି, ଖାଇକିରି ଆସିବା। ଆରେ ବାବୁ, ଏଇଠି ବାବୁ ବଢିଆ ଡ୍ୟାନ୍ସ କରୁଛି। ବୁଲେଇ ନେବି। ଆରେ ସିଆଡ଼େ ଧୂପ ଲଗେଇଲୁଣୁ, ବାର ଲାଇଟ୍। ହଁ, ମୁଁ କହିଲି କଣ ସେ ଗଛ ତ ସେ ଭିତରେ ଅଛି। କାଇଁ କାଇଁ କାଇଁ, ସେ ଭିତରେ ଧୂପ ଲଗେଇଛୁ ନାଇଁ? ଆରେ ଆଲୋକ କୁଆ ଗଲା ଆଉ? ହଁ, କାଟିଦେଲୁଣି କିରେ ଡାଲମା ଭାତ ପାଇଁ? ଏରା ଟିକେ ଧୁଆ ଧୁଇ କରିଦେ ରେ ଛଣାଟା ଆଉ ଏ ଡାଲି ବୁଲାଟା। ହଁ, ଦହିଆ ହରେ ଦହି ଆଣା ହେଇନି? ହଁ, ମିଳିବ ନା? ମିଳିବ ହେଲେ ଭଲ କଥା ରେ। ଆଁ, ନହେଲେ ଦାନପୁର ଆଣିବା ହାରି, ଦାନପୁରରେ ମିଳିବ। ଦାନପୁରରେ ନହେଲେ ମିଳିବ ରେ। ଆରେ କଣ କରୁଛୁ ସିଆଡ଼େ? କାଇଁ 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 ଆପଣ ଟେକ୍ନୋଲୋଜିଟା? ଆରେ ହଁ, ୟା ବାପାରେ, ଜରି ପଲିଥିନ ଭିତରେ ପଥର ରଖିକିରି ଛେଚୁଚୁ କିରେ? ଆଉ ଅଦା କାଇଁ ରେ? ଖାଲି ରସୁଣ। ଏପଟେ କାଠ ଚୁଲି ଗୋଟେ ଲାଗିଛି, ସେପଟେ ଗ୍ୟାସରେ ଭାତ ବସିଛି। ଆଉ ଡବଲ ଚୁଲି ହେଲେ ଡାଲମା ବି ଶୀଘ୍ର ହବ। ଏପଟେ ସବୁ ରେଡ଼ି ହେଇଯାଇଛି, ଅଦା ରସୁଣ ଆଉ ପନିପରିବା ସବୁ ରେଡ଼ି ହେଇଛି।
ରୋଷେଇଆ।
ଦେ ଗାଁ ଦୁବାଇ ରହିଛି। ଆଉ ଚାଉଳ ପକେଇ ଦେଇଛ କିରେ?
ଆଉ ଦିନ ନାଇଁ ତତେ ବସେ ଚାଉଳ ସରୁ ଚାଉଳ।
ଭାତ ହେଇନି ରେ, ହେଇନି ରେ। ଆହୁରି ଏବେ କୁଆଡ଼େ କଣ ରେ, ଭାତ ଫୁଟିନି ଏକା। ଏ ର ର ର। ଏପଟେ କାଠ ଗୋଟଉଛି, ବହୁତ ଭଲ କାମ କରୁଛି। ଆଉ ଏମାନଙ୍କର ଚାଲିଛି ଡ୍ୟାନ୍ସ। ଆଉ ଏପଟେ ଏବେ ଡାଲମା ବସିବ, ଭାତ, ଡାଲମା, ଚିପ୍ସ, ଆଳୁ କଟିକି ଚିପ୍ସ ଆଉ ଦହି ବାଇଗଣ। ଏ ଚପଲ କାଢେ, ଘାଣ୍ଟେ ଘାଣ୍ଟେ ଘାଣ୍ଟେ।
गाइस,
ଝାଡ଼େଶ୍ୱର ଆସିଛ?
बाबू है तो हमारा दोस्त है, देखो टेक्नोलॉजी जैसे काम कर रहा है।
ଓଡ଼ିଆ କହ, ଓଡ଼ିଆ କହ।
हमको उड़िया नहीं आता है, इंग्लिश में पहले पकाता है।
ଓଡ଼ିଆ କହ। ହଁ, ଜାଗାକୁ ଆସିଲୁ, କ'ଣ ଲାଗିଲା? ଭଲ ଲାଗୁଛି?
ହଁ, ଆମେ ତ ଏ ଜାଗାକୁ ଆଇଛୁ।
ଆଇଛୁ?
6 ଥର ଆଉ।
ଦିନକୁ 6 ଥର? ଦିନକୁ 6 ଥର ହେଇକି କ'ଣ କରୁଛୁ ଏଠି?
ଆଉ ଏବେ ଆଇଲୁ ଯେ ଆଉ ବାବୁ ଆମର ଟେକ୍ନୋଲୋଜି କାମ କରୁଛୁ। ଆଉ କାଳିଆ ତ ମୁଁ ୟା ମୁଁ ଆଡ଼େ କ୍ୟାମେରା ସିଆଡ଼େ।
କାଳିଆ କହ, ସାଉଣ୍ଡ ଝିକୁଛି, କହ।
କାଳିଆ ତ କାଳିଆ ମୁଁ କହିଲି ବଟେଶ୍ୱର ଯିବା କଲୁ, କାଳିଆ ମନା କଲା, ଆଉ ସେଥିପାଇଁ ଏଇଠିକି ଆଇଲୁ ଆଉ।
ବଟେଶ୍ୱର ଆଉଥରେ କେତେବେଳେ ଯିବୁ? ନେକ୍ସଟ ଆଉଥରେ କେତେବେଳେ ହେଲା ବଟେଶ୍ୱର? ଏ ବାବା ଝାଡ଼େଶ୍ୱରଙ୍କର ଡୋରି ଲାଗିଛି, ବାବା ଝାଡ଼େଶ୍ୱରଙ୍କର ଆଶୀର୍ବାଦରେ କାମ କରିବା ହେଲା। ରରେ ଟିକେ।
ଏପଟେ ପପୁ ଚଲେଇଛି ତାର ଡାଲମା। ଆଉ ଏପଟେ ଭାତ ହେଲା ନାହିଁ, ଦେଖିବା ଟିକେ। ଏ ଆନ୍ତିରେ ଚଟୁ କାହିଁରେ? ଭାତ ହେଇଯାଇଛି, ଫୁଟୁଛି ଏପଟେ। ଆଉ ସେପଟେ ଯେଉଁଟାକି ଆମର ରେଡ଼ି ହେଉଛି ଦହି ବାଇଗଣ ପାଇଁ। ତାପଟେ ଚିପ୍ସ ପାଇଁ ରେଡ଼ି ହେଇଯାଇଛି କଟିକି। ଆଉ ଆଳୁ କାଟା ହେଇନି, ଆଳୁ କାଟା ହେବ, ଆଳୁ ଅଛି ଏପଟେ। ଏପଟେ ତେଲ ପଡ଼ିଯାଇଛି, ଯେଉଁଟାକି ଚିପ୍ସ ହେବ। କହିଥିଲି ଯେଉଁଟାକି ଆପଣ ମନ୍ଦିର ବୁଲିବା ସହିତ ବଣଭୋଜିର ବି ବ୍ୟବସ୍ଥା ରହିଛି। ଆଉ ଏପଟେ ମନ୍ଦିର ବୁଲିକି ଆପଣ ବଣଭୋଜି ବି କରିପାରିବେ। ଦେଖିପାରୁଥିବେ, ଏପଟେ ସବୁ ରହିଛି ବଣଭୋଜି କରିବା ପାଇଁ ସବୁ ପଥର ରଖିକି ସବୁ ପର୍ଯ୍ୟଟନ ମାନେ ବଣଭୋଜି ବି କରୁଛନ୍ତି। ଏପଟେ ବଣଭୋଜିର ବି ବ୍ୟବସ୍ଥା ରହିଛି ଏପଟେ। ଆଉ ଏପଟେ ଆମର ବି ଚାଲିଛି ଆଜି ବଣଭୋଜି, ଆଉ ସମସ୍ତେ ଅଛନ୍ତି। ଆଉ ସେପଟେ ଆଲୋକ ଛାଣୁଛି ବାଇଗଣ, ଯେଉଁଟାକି ଦହି ବାଇଗଣ ହେବ। ଆଉ ଏପଟେ ଡାଲମା ରେଡ଼ି ହେଇଯାଇଛି, ଆଳୁ କଟା ହେଉଛି ଚିପ୍ସ ପାଇଁ। ଆଲୋକ ଛାଣୁଛି ବାଇଗଣ। ବାଇଗଣ ଛଣା ହେଲା ପରେ ତାପରେ ଦହି ବାଇଗଣ ହେବ। ଦହି ବି ଆମେ ଆଣିସାରିଛୁ। ଆଉ ବହୁତ ବଢ଼ିଆ ବଣଭୋଜି ପାଇଁ ଛାଇ ବି ବହୁତ ମସ୍ତ ଛାଇ ଅଛି, ପୁରା ନିର୍ଗଣ୍ଡ ଛାଇ ଯେଉଁଟା କୁହାଯାଏ, ଏପଟେ କିଛି ରହିଛି। ତାପଟେ ଆଲୋକ ଛଣାରେ ଲାଗିଛି ବାଇଗଣ ଛଣା।
ସୁକୁନ।
କେଉଁ ଆଲୋକ, ଡାଲମା ହେଲାଣି ନାଇଁ ରେ? କେତେବେଳେ ବସେଇଛି, କାହିଁ କିଛି
ସେ ପେଷ୍ଟ ପକଉନୁ, ଉପରେ ଉପରେ ଅଛି।
ପକେଇଲ କିରେ ମସଲା ମସଲି ସବୁ? ସେ ମସଲାଟା ପକେଇଲ, ସାମ୍ବର ମସଲା? ସାମ୍ବର ମସଲା ଆଉ ସେଇଟା ହେଲେ ଆଇରା ପକେଇ ଗୋଳି ଦିଅରେ ମେରୁସଙ୍ଗ ପତ୍ର ଟିକେ ପକେଇଲ? ପକା ହେଇଛି, ହଁ ପକା ହେଇଛି। ଲୁଣ ସବୁ ପକେଇଲ, ଅଦା ରସୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ।
ହେଇନି କି? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ବାବୁ କହିଲେ ଜିରା ଗୁଣ୍ଡ ମସଲା ଗୁଣ୍ଡ ନାହିଁ, କହିଲା କଣ କରୁଛୁ?
ହୁଁ, କଣ କରିବ? ଆପଟେ ଆମର ଚିପ୍ସ ହବ। ରଖ ରଖ। କିଏ କଣ କରେ? ଏ କାଳିଆ, ଇଆଡ଼େ ଆଇଲୁ। ଏ କାଳିଆ, ଇଧର ଆ। ଆଲୋକ ତାର ଚଲେଇଛି ଚିପ୍ସ ଛଣା। ଆଲୋକ ଦାୟିତ୍ୱରେ ଅଛି, ଚିପ୍ସ ଦାୟିତ୍ୱରେ। ଆଉ କାଳିଆ ପ୍ରିପେୟାର କରିଛି। Prepared by Kalia and chips prepared by complete by Alok.
English କୁହ ନା ଆଉ।
ଆଉ ଟିକେ ଘରେ ଗରମ ହେଲେ ପକେଇଗଲା, ନହେଲେ ତଳେ ଲାଗିଯିବ, ଯାଉ ଉପରେ ହେଇଯିବ ନହେଲେ। ଆମର ଆବା ଉପରେ ପୁରା ଡାଲମା ହେଇଯାଇଛି। ଆଉ ଡାଲମା ପ୍ରିପେୟାର୍ଡ ବାୟ ସୀମାଞ୍ଚଳ ପୋଲାଇ, ଚନ୍ଦନ ପୋଲାଇ, ଯେଉଁଟାକି ହେଲ୍ପର ଅଛି। ତାପରେ କାଳୁଚରଣ, ଯେଉଁଟାକି କଳକି ଯାହାର ରହିଛି ସାଇଡ଼୍ ନା। ଡାଲମା ହେଇନି କିରେ ଆହୁରି? ଦେଖରେ କଣ କେତେ ଟାଇମ୍ ବହିଲାଣି। ହଁ ଆପା ଆଲୋକ, ହଁ ସବୁ ପଡ଼ୁଛି, ରାଶି ପଡ଼ୁଛି, ପେଶି ପଡ଼ୁଛି ଆଉ
ଟେଷ୍ଟ ଅଲଗା ଲାଗୁଛି, ଟେଷ୍ଟଟା ଅଲଗା ଲାଗୁଛି। କଲର
ହେଇଯାଇଛି।
ଖାଲି ଖାଲି କଥା ଖାଲି।
ସୁରତ କହିଲେ ହଉନି ଆପଣ ନାଇଁ।
ରୋଷେଇ କରୁଛୁ, ଖାଲି ଘାଣ୍ଟି ଦେଲେ ମାନେ।
ଆଜ୍ଞା, ବାଇଗଣ ମଞ୍ଜି।
କଣ କହୁଛୁ ରେ, କହ।
ପ୍ରଭୁ ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ସିଂହାସନୀ, ସିଂହାସନ ନା ଝାଡ଼େଶ୍ୱର ରେ? ସିଂହାସନ ନା ଝାଡ଼େଶ୍ୱର? ସିଂହାସନୀ କହୁଛୁ।
ଲୋକେସନ ଭୁଲ ଭାଲ। ହଁ, ଝାଡ଼େଶ୍ୱରକୁ କହୁଛି ସିଂହାସନୀ, କଣ କରୁ? कट जो हो गया सो हो गया, रात गया बात गया। କାଇଁ କାଇଁ? ହଁ, ଆମର ଚିପ୍ସ ପଡ଼ିବ ଏବେ, ବେଶୀ ପକାନା।
ଛାଣା ହଉଛି, ପକା ହଉଛି।
ହଁ ରେ।
ହଉଛି ଆଉ ଛାଣା ହଉଛି।
ହଁ, ଛାଣା ହଉଛି, ଫ୍ରାଏ ହଉଛି ଆଉ ପକା ହଉଛି, ସବୁ ହଉଛି ଚିପ୍ସ। ହେଲା ହେଲା, ଏ ସେତିକି ତ ଜାଗା ହଉନି।
ଜୟ ଶ୍ରୀରାମ। ରାତିରେ ପ୍ଲାନିଂ ହେଲା, ସକାଳୁ ଝାଡ଼େଶ୍ୱର।
ହଁ, କେତେ ଜଣ?
ଭାତ,
ଚିପ୍ସ, ଦହି ବାଇଗଣ।
ଆସ, ଖାଇବ ଯଦି ଝାଡ଼େଶ୍ୱର ଆସ। ଜୟ ଶ୍ରୀରାମ।
କହ କଣ? ହଁ, ଝାଡ଼େଶ୍ୱର ତୁ କେତେ ଥର ଆଇଛୁ ବାବୁ? ଝାଡ଼େଶ୍ୱର କେତେ ଥର ଆଇଛୁ? ତମର ଏଠି କିଏ ନାହିଁ ଝାଡ଼େଶ୍ୱର ଦାନପୁରରେ? କିଏ ନାହିଁ? ତମର କିଏ ଅଛି?
ମାମୁର, ଅଜାର, ନାତିର ତାଙ୍କର ଅଛି।
ହୁଁ, ଆମର ଭାଇନା ଘର ଅଛନ୍ତି।
ଆମର ପପୁ ଦାନ୍ତ ଘଷି ନାହାନ୍ତି, କିନ୍ତୁ ଖାଇବାରେ ବ୍ୟସ୍ତ ଅଛନ୍ତି।
ଏ ଆପ, ହେ ଡାଲମା ହେଇଗଲାଣି, ଆପ ଓହ୍ଲେଇ ଦେ। ହେଲା, ଫାଷ୍ଟ କଣ ରହିଲା? ଆଉ ଦହି ବାଇଗଣ ଖାଲି ରହିଲା ନାଇଁ କିରେ? ଖାଲି ଦହି ବାଇଗଣ ରହିଲା। ଆଉ ଦହି ବାଇଗଣ ଚିପ୍ସ କାମ ଶେଷ ହେବାକୁ ଗଲାଣି, ଆଉ ଅଳ୍ପ ଅଛି ଚିପ୍ସ। ଆଉ ଖାଲି ଦହି ବାଇଗଣ ଫୁଟେଇକିରି ଦହିରେ ପକେଇବ, ଦହି ବାଇଗଣ ବି ରେଡ଼ି ହେଇଯିବ। ଆଉ ଟୋଟାଲ ପ୍ରୋଗ୍ରାମ ହେଇଯିବ ଭାତ, ଡାଲମା, ଦହି ବାଇଗଣ ଆଉ ଚିପ୍ସ।
ଜୟ ଶ୍ରୀରାମ। ଏବେ ପ୍ଲାନିଂ ହେଲା, ଏବେ ଯିବୁ।
ଆଉ ତାପରେ ଖାଇବା, ଝାଡ଼େଶ୍ୱର କୁଣ୍ଡରେ ଡେଇଁବା ନା ଗାଧେଇବା? ଡେଇଁବା ଗାଧେଇବା ଯୋଡ଼ି ଯାକ।
କଂସାଟା ହେଲେ ମାଜିଆ।
କଂସା ହେଲେ ମାଜିଆ। ଏପଟେ ଡାଲମା ହେଇଯାଇଛି, ଡାଲମା ଏପଟେ ରେଡ଼ି କରିକି ଢାଙ୍କଣ ଘୋଡ଼େଇକି ରଖାହେଇଛି ଏପଟେ। ଆଉ ଚିପ୍ସ, ଦହି ବାଇଗଣ କେବଳ ବାକି ଅଛି। ଆମର ଚିପ୍ସ ହେଇଯାଇଛି, ଆଉ ଯେଉଁଟାକି ଦହି ବାଇଗଣ ପାଇଁ ଫୁଟଣ କରାହେଉଛି। ପିଆଜ ଟିକେ, ପିଆଜ ଟିକେ। ଏଇ ଏବେ ଦହି ବାଇଗଣ ପାଇଁ ଚାଲିଛି ପ୍ରସ୍ତୁତି। ଏପଟେ ପୁରା ରେଡ଼ି ହେଇଛି ଆମର ଦହି ବାଇଗଣ। ଚାଲିଛି ଗଞ୍ଜା ଲଢ଼େଇ, ଗଞ୍ଜା ଲଢ଼େଇ ଯେଉଁଟାକି ବାବୁ ଆଉ ସମୀର। ଏଇ ଡାଲମା ବି ରେଡ଼ି, ସମସ୍ତେ ବସି ଅଛନ୍ତି। ଆଉ ଏପଟେ ସବୁ ଭାତ ଦିଆହେଇଛି ଆଉ ଚିପ୍ସ ବି ଦିଆ ସରିଛି, ଆଉ ସମସ୍ତେ ବସିଛନ୍ତି।
ବୁଦ୍ଧି ଖରାପ।
ପୁରା ବର୍ଷା ସରିଛି। ଅଛି କ'ଣ ଅଛି ରେ? ଡାଲମା ଅଛି, ଚିପ୍ସ ଅଛି, ଦହି ବାଇଗଣ ଅଛି, ଆଉ ସମସ୍ତେ ପୁରା ଖାଇ ବସିଛନ୍ତି। କଞ୍ଚା ଲଙ୍କା ଆଣା ହେଲା ନାଇଁ ରେ? ଟେଷ୍ଟ କ'ଣ କେମିତି ହେଇଛି ରେ? ଭଲ ଲାଗୁଛି ରେ ବାବୁ? ଭଲ ଲାଗୁଛି?
ଭଲ ଲାଗୁଛି।
ଡାଲମା ଟେଷ୍ଟ କ'ଣ କେମିତି ହେଇଛି ରେ? ଭଲ ଲାଗୁଛି ରେ ବାବୁ? ଭଲ ଲାଗୁଛି?
ଭଲ ଲାଗୁଛି।
ଡାଲମା, ଭାତ, ଚିପ୍ସ। କିଏ ପପୁ ଲୁଣ ପକେଇନି? ହେଲା, ଲୁଣ ପକେଇନି, ଭଲ କରିଛି। ହେଲା, ଲୁଣ ଏବେ ପକେଇଲେ ପଛା ଭଲ ଲାଗୁଛି। ଆଉ କ'ଣ ହେଇଛି କହ? ଆଲୋକ କ'ଣ କହୁ ରେ? ହଁ, ଫଟୋ ଫଟୋ ଉଠା ହେଲା ରେ। ଆଉ କ'ଣ କହ? ଆଉ ଇଏ କୁଆ ଗଲା ରେ କାଳିଆ? କ'ଣ ହେଇଛି ରେ? ଆଉ ତାପରେ କୁଣ୍ଡରେ ଡେଇଁ ବାହାରିଲା ସମସ୍ତେ। ଆପଟେ ସମୀର ଭଣଜା ମାଜି ସାରିଛି, ଆଉ ଏପଟେ ଉଇ ଠୁଙ୍ଗା ଗୋଟେ ରହିଛି। ଆଉ ମହାପ୍ରଭୁ ନିକଟରୁ ଗହଳି ଭିଡ଼ କମିଯାଇଛି, ଆଉ କିଛି କିଛି ଲୋକ ଅଛନ୍ତି, ଆଉ ବହୁତ ଲୋକ ପଳେଇ ସାରିଛନ୍ତି। ଆଉ ଏମିତି ରହିଛି, ଗ୍ଲାସ୍ ଧରିଛନ୍ତି। ଆଉ ଯେଉଁଟାକି ଖିଆ ସରିଛି, ଆଉ ଖାଇସାରିବା ପରେ ଆମେ ପିଇବା ସ୍ପ୍ରାଇଟ୍। ଆଉ ଏବେ ପିଇବା ଆମେ ସ୍ପ୍ରାଇଟ୍। ଖିଆ ସରିଯାଇଛି, ଆଉ ଖାଇସାରିବା ପରେ ସମସ୍ତେ ସ୍ପ୍ରାଇଟ୍ ପିଉଛନ୍ତି। ହେଲା କି ରେ?
ହେଲା ହେଲା, ହେଇଯିବ।
କୁଆ ଗଲା ଇଏ? ହଁ, ଆଉ ଇଆଡ଼ା।
ଆରେ ଭିଡ଼ିଓ କହୁଛ। ଏ ଗୋଡ଼ ଭାଙ୍ଗିଯିବ ରେ। ଏ।
ରଖରେ, ବନ୍ଦ କର, ରଖ।
ହଁ ରେ, ଟିକେ ରହ। ଭୋଜି ଖାଇଲେ, ପିକନିକ୍ ହେଲା, ଆଉ ସମସ୍ତେ ଝାଡ଼େଶ୍ୱରଙ୍କ କୁଣ୍ଡରେ ଗାଧେଇଲେ। ଆଉ ସମସ୍ତେ ତିନି ଜଣ ଚାରି ଜଣ ସବୁ ଖୁସି କରୁଥିଲେ। ଆଜି ସମସ୍ତେ ଏକାଠି ହେଇକି ଆଜି ଗୋଟେ ଖୁସି ହେଲା, ଯେଉଁଟାକି ବାବା ଝାଡ଼େଶ୍ୱରଙ୍କ ନିକଟରେ। ଆଉ ସମସ୍ତେ ପୁରା ଖୁସି। ଆଉ ସମୟ ହେଇଯାଇଛି ଏବେ, ଆଉ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଏପଟେ। ଆଉ ଦେଖିଲେ, ଏମିତି କିଛି ଥିଲା ଆଜିର ଭିଡ଼ିଓ।
ଆମ ଭିଡ଼ିଓକୁ ଲାଇକ୍
ଲାଇକ୍ କରିବେ, ସବସ୍କ୍ରାଇବ।
କିଛି ଥିଲା ଆଜିର ଭିଡ଼ିଓ, ଯେଉଁଟାକି ବାବା ଝାଡ଼େଶ୍ୱରଙ୍କ ନିକଟରେ। ଆଉ ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ପର୍ବପର୍ବାଣିରେ ବହୁତ ବଢ଼ିଆ ଜାଗା ଏମିତି ଥିଲା। ଆଉ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ। ପୁରା ଗାଧେଇକି ବାହାରି ଖାଇଛନ୍ତି। ଆଉ ଯିବା ଏବେ ଆମେ ଘରକୁ। ଆଉ ପୁରା ରେଡ଼ି ସମସ୍ତେ ଯିବା ପାଇଁ, ସମସ୍ତେ ରେଡ଼ି ପୁରା, ଯିଏ ଯାହା ବାଇକ୍ ନେଇକି। ଆରେ ପପୁ ହେରା ପଇଲେଣି କିରେ? ପପୁ ଆଲୋକ ପଇଲେଣି। ଆଉ ଆମେ ସମସ୍ତେ ଅଛୁ ଏବେ, ସମସ୍ତେ ଯିବା। ସବୁ ସରିଲା, ଖିଆପିଆ ଗାଧୁଆ ସରିଲା, ଆଉ ସବୁ ରେଡ଼ି ଘରକୁ ଯିବା ପାଇଁ, ଯିଏ ଯାହା ବାଇକ୍ରେ ସବୁ। ସନ୍ତ, ସମୀର, ବାବୁ, କାଳିଆ, ପି କାଳିଆ, ତାପରେ ଅଛି ଇଏ ଅଛି ଚନ୍ଦନ।